କଟକ ସଦର ବ୍ଲକ ଅନ୍ତର୍ଗତ ଧରିଣା ପଞ୍ଚାୟତ ଗୋପ ମଠରୁ ସଭାପତି ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ବାହାରିଥିଲା। ଗତ ଗାନ୍ଧୀ ଜୟନ୍ତୀଠାରୁ ଶୁଭାରମ୍ଭ ହୋଇଥିବା ଏହି ପଦଯାତ୍ରାରେ ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟ। କଟକ ସଦର ଅଞ୍ଚଳରେ ସରକାରୀ ସ୍ତରରେ ପିସି କାରବାର, ସରକାରୀ ଯୋଜନାରେ ହିତାଧିକାରୀ ଚୟନରେ ପକ୍ଷପାତିତା, ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, କୃଷି ଓ କୃଷକଙ୍କୁ ଅଣଦେଖା, ବିଦ୍ୟାଳୟରେ ଶିକ୍ଷକ ଅଭାବ, ଉନ୍ନତିମୂଳକ କାର୍ଯ୍ୟର ଶିଥିଳତା ଏବଂ ଗୋ ସମ୍ପଦ ଓ ନଦୀବନ୍ଧର ସୁରକ୍ଷା ଇତ୍ୟାଦି ଅନେକ ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇବା ସହ ସଦର ଅଞ୍ଚଳର ସମସ୍ତ ନାଗରିକଙ୍କୁ ନିଜ ହକ୍ ପାଇଁ ଆବାଜ ଉଠାଇବାକୁ ଆହ୍ୱାନ କରିଛନ୍ତି। ଆଗାମୀ ଦିନରେ ଏହି ପଦଯାତ୍ରା କଟକ ସଦରର ପ୍ରତି ଗାଁକୁ ଗାଁ ବୁଲି ସରକାରୀ ଅବ୍ୟବସ୍ଥାର ବାର୍ତ୍ତା ପ୍ରଦାନ କରିବ ବୋଲି ସଭାପତି ପ୍ରକାଶ ସେଠୀ ଓ ସଂଯୋଜକ ଅଶୋକ ସାହୁ କହିଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଏ ଉଦ୍ଦେଶ୍ୟ ହେଉଛି, କଟକ ସଦର 15 ବର୍ଷ ହେବ ଅବହେଳିତ ହୋଇ ପଡ଼ିଛି। କିଛି ଉନ୍ନତି ଧରଣର କାର୍ଯ୍ୟକ୍ରମ ନାହିଁ, କୌଣସି ଆଖି ଦୃଷ୍ଟିଆ ବି ଡେଭଲପମେଣ୍ଟ ୱାର୍କ ନାହିଁ। ଆଉ ଏଇ ଉନ୍ନତି ଆଉ ଦୁର୍ନୀତି ବି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନ 5T ନାଁ କହି କଲର୍ ଦେଇକି ନେଇ ପଇସା ଲୁଟି ନେଉଛନ୍ତି। ଆଉ ମଧ୍ୟ ଆପଣ ସଡ଼କ ଆଉ ନଦୀବନ୍ଧର ଉନ୍ନତିକରଣ ମଧ୍ୟ ନାହିଁ। ଚାଷୀମାନେ ମଧ୍ୟ ଅବହେଳିତ ରହୁଛନ୍ତି। ଚାଷ ଜମି ସେ ସବୁ ନଷ୍ଟ ହୋଇଯାଉଛି ବର୍ଷା ଜଳରେ, ତାହା ମଧ୍ୟ କିଛି କରାଯାଇପାରୁନି। ଏଥିପାଇଁ ଆମେ ପଦଯାତ୍ରା କରୁଛୁ। ଯେପର୍ଯ୍ୟନ୍ତ ଉନ୍ନତି ହେଇନି କଟକ ସଦର, ସେ ପର୍ଯ୍ୟନ୍ତ ଆମର ପଦଯାତ୍ରା ସଦରରେ ଘର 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 ଟୁ ଚାଲି ରହେ। ଆମର ଆରମ୍ଭ କରିଥିଲୁ ଉରାଳିରୁ, ଆପଣ ଆମର ଶେଷ ହେବ ପର୍ଯ୍ୟନ୍ତ ନେମାଳ ଆଉ ଉତ୍ତରକୂଳ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ, ପ୍ରତି ଏରିଆରେ ଆମର ପଦଯାତ୍ରା କରା।
ମାନେ ଅଶୋକ କୁମାର ସାହୁ, ମୁଁ ଉତ୍କଳ ବିକାଶ ପରିଷଦ କଟକ ସଦର ସାମାଜିକ ସଂଗଠନର ସଂଯୋଜକ ଅଛି। ପଦଯାତ୍ରା ଆମର କଟକ ସଦର ଅଞ୍ଚଳରେ ଦୀର୍ଘ ଦିନ ହେବ ଧରି ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, ତେଣୁ ଏ ସଦରର ଯେହେତୁ ଏ ସାମାଜିକ ସଂଗଠନ ଏବଂ ଆମ ସଂଗଠନ ଯିଏ ସଭାପତି ଅଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ଯୁବ ଇଞ୍ଜିନିୟର, ତେଣୁ ସେଇ ସଦରର, ତେଣୁ ତାଙ୍କୁ ଆମେ ଆମର ଇଏର ସଂଗଠନର ସଭାପତି ଭାବେ ବାଛି ସଦର ଲୋକମାନଙ୍କ ସହିତ ଜନସମ୍ପର୍କ ପଦଯାତ୍ରା ଯେଉଁ କରିଛୁ, ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯୋଡ଼ି ହେବା, ପ୍ରତ୍ୟେକ ପଞ୍ଚାୟତ ପଞ୍ଚାୟତର ଗାଁର ଲୋକଙ୍କ ସହିତ ଯୋଡ଼ି ହେବା। ଏ ଯେଉଁ ସଦର ଯେଉଁ ବିକାଶ କହିଲେ ଯେଉଁ ଠପ୍ ହୋଇପଡ଼ିଛି, ବିକାଶ ଧାରାକୁ କେମିତି ଆଗେଇ ନେବୁ, ଆଗାମୀ ଦିନରେ କେମିତି ବିକାଶ ହେବ ଏବଂ ଆମର ଯେଉଁ ସଂଗଠିତ ହେବେ, ଆମେ ଏଠି ସତ୍ତା ପାଇଁ ନୁହେଁ, ବିକାଶ ପାଇଁ ଆଜି ଆମେ ଏକାଠି ହେଇଛୁ। ଆମର ଲକ୍ଷ୍ୟ ହେଉଛି କଟକ ସଦର ଉନ୍ନତି ଏବଂ ବିକାଶ। ତେଣୁକରି ଆମେ ନେତା ବାଛିଛୁ ଆମର ସଦର ପାର୍ଟିର ପୁଅ ଯିଏକି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ପ୍ରତ୍ୟେକ ପରିବାରକୁ ଯାଉଛୁ, ପ୍ରତ୍ୟେକ ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ଆଜି ଅବହେଳିତ ଅବସ୍ଥା ଯେଉଁ ସଦର ପଡ଼ିଛି, ଆର ବିକାଶ ଏବଂ ଉନ୍ନତି ପାଇଁ ଆମକୁ କେବଳ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱ ହିଁ ଉଚିତ ମନେ ହେଉଛି। ତେଣୁ ତାଙ୍କରି ପଦଯାତ୍ରା ଆମେ ସେଥିପାଇଁ କରୁଛୁ। ଆମର ଅକ୍ଟୋବର 2ରୁ ଆରମ୍ଭ ହେଇଛି ଏବଂ ଯେପର୍ଯ୍ୟନ୍ତ ଆମର ପ୍ରତ୍ୟେକ ପଞ୍ଚାୟତ କଭର ନ ହେଇଛି, ଆମର ସେ ପର୍ଯ୍ୟନ୍ତ ଚାଲୁ ରହିବ।
କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।